ଡକ୍ଟର ବି.ଆର୍. ଆମ୍ବେଦକର, ତାଙ୍କ ପୁରା ନାମ ଥିଲା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଯିଏକି ବାବା ସାହେବ ଆମ୍ବେଦକର ଭାବରେ ମଧ୍ୟ ପରିଚିତ ଏବଂ ତାଙ୍କୁ ଭାରତୀୟ ସମ୍ବିଧାନର ପିତା ବୋଲି ମଧ୍ୟ କୁହାଯାଏ। ତେବେ ଆଜିର ଭିଡ଼ିଓରେ ଆମେ ତାଙ୍କ ସହିତ ସମ୍ପର୍କିତ କିଛି ଫ୍ୟାକ୍ଟ ଜାଣିବା। ତା ପୂର୍ବରୁ ଯଦି ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 1, ଡକ୍ଟର ବି.ଆର୍. ଆମ୍ବେଦକର ଥିଲେ ପ୍ରଥମ ଭାରତୀୟ ଯିଏକି ବିଦେଶରୁ ଅର୍ଥନୀତିରେ ଡକ୍ଟରେଟ୍ ବା PhD degree ହାସଲ କରିଥିଲେ। ଫ୍ୟାକ୍ଟ ନମ୍ବର 2, ଆମ୍ବେଦକର ହେଉଛନ୍ତି ଏକମାତ୍ର ଭାରତୀୟ ଯାହାଙ୍କର ମୂର୍ତ୍ତି ଲଣ୍ଡନ ସଂଗ୍ରହାଳୟରେ କାର୍ଲ ମାର୍କ୍ସଙ୍କ ସହିତ ଲାଗିଛି। ଫ୍ୟାକ୍ଟ ନମ୍ବର 3, ଭାରତର ଜାତୀୟ ପତାକା ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ରକୁ ସ୍ଥାନ ଦେବାର ଶ୍ରେୟ ମଧ୍ୟ ବାବା ସାହେବ ଆମ୍ବେଦକର ବା ବି.ଆର୍. ଆମ୍ବେଦକରକୁ ଦିଆଯାଏ। ଫ୍ୟାକ୍ଟ ନମ୍ବର 4, ବାବା ସାହେବ ଆମ୍ବେଦକର ଦୁନିଆର ପ୍ରଥମ ଏବଂ ଏକମାତ୍ର ସତ୍ୟାଗ୍ରହୀ ଥିଲେ ଯିଏକି ପାନୀୟ ଜଳ, କ'ଣ, ପାନୀୟ ଜଳ ପାଇଁ ସତ୍ୟାଗ୍ରହ କରିଥିଲେ। ଫ୍ୟାକ୍ଟ ନମ୍ବର 5, ବି.ଆର୍. ଆମ୍ବେଦକର ଦ୍ୱାରା ଲିଖିତ ୱେଟିଂ ଫର୍ ଏ ଭିଜା ପୁସ୍ତକଟି କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଏକ ପାଠ୍ୟପୁସ୍ତକ ଭାବରେ ରହିଛି। ତା ସହିତ 2004 ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟ ବିଶ୍ୱର ଶ୍ରେଷ୍ଠ 100 ଗୋଟି ବିଦ୍ୱାନଙ୍କ ତାଲିକା ପ୍ରସ୍ତୁତ କରିଥିଲା, ଯେଉଁଥିରେ ପ୍ରଥମ ନାମ ଥିଲା ଡକ୍ଟର ବି.ଆର୍. ଆମ୍ବେଦକର। ତେବେ ଏହା ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର ସହିତ ସମ୍ପର୍କିତ କିଛି ଫ୍ୟାକ୍ଟ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।